ଜୋରନ୍ଦା ମହିମା ପୀଠରେ ଉଚ୍ଛେଦ ଅଭିଯାନ। ଗାଦି ମନ୍ଦିରର ତୃତୀୟ ବେଢ଼ା ମଧ୍ୟରୁ ଚିହ୍ନଟ ଓ ଉଚ୍ଛେଦ। କୌପିନ ସମାଜଙ୍କ ବତୀ ମନ୍ଦିର, ଟୁଙ୍ଗି, ଧୁନି ମନ୍ଦିର, ଭେକ ମନ୍ଦିର ଉଚ୍ଛେଦ କରାଯାଇଛି। ଏଥିପାଇଁ ମହିମା ପୀଠରେ ଜାରି କରାଯାଇଥିଲା 144 ଧାରା। ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ଫୋର୍ସ। ଗାଦି ମନ୍ଦିରର ତୃତୀୟ ବେଢ଼ା ଚାରିପଟର ପ୍ରବେଶ ପଥ ଉତ୍ତର ସିଂହଦ୍ୱାରରେ ବ୍ୟାରିକେଡ୍ କରାଯାଇଥିଲା। ଢେଙ୍କାନାଳ ସିଭିଲ୍ ଜଜ୍ ସିନିୟର ଡିଭିଜନ କୋର୍ଟଙ୍କ ଅମିନ ଚିହ୍ନଟ ପ୍ରକ୍ରିୟା ଓ କୋର୍ଟ ନିର୍ଦ୍ଦେଶ ମତେ କାର୍ଯ୍ୟକାରୀ ହୋଇଛି। ମହିମା ଗାଦିର ତୃତୀୟ ବେଢ଼ା ମଧ୍ୟରେ ସିଦ୍ଧବଡ଼ କୃପାସିନ୍ଧୁ ବାବାଙ୍କ ସମୟରୁ ବତୀ ମନ୍ଦିର, ଧୁନି ମନ୍ଦିର ନିର୍ମିତ ହୋଇଥିଲା। ବାବାଙ୍କ ଦେହାନ୍ତ ପରେ 1943 ମସିହା ପରଠୁ ବକଳଧାରୀ ମହିମା ସମାଜ ପକ୍ଷରୁ ତୃତୀୟ ବେଢ଼ା ମଧ୍ୟରୁ ବତୀ ମନ୍ଦିର ଓ ଧୁନି ମନ୍ଦିର ଉଚ୍ଛେଦ ପାଇଁ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଗତ ଜୁଲାଇ 11 ତାରିଖରେ ପ୍ରଥମେ ଉଚ୍ଛେଦ ପାଇଁ ଧାର୍ଯ୍ୟ ହୋଇଥିଲା ଦିନ। କୌପିନଧାରୀ ମହିମା ସମାଜ ପକ୍ଷରୁ ମାମଲା ପରେ ରହିତାଦେଶ ଲଗାଇଥିଲେ ହାଇକୋର୍ଟ। ଗତ ଅକ୍ଟୋବର 30 ତାରିଖରେ ସ୍ଥଗିତାଦେଶ ଉଠିଥିଲା। ଏହାପରେ ଆଜି କଡ଼ା ସୁରକ୍ଷା ଭିତରେ ଉଚ୍ଛେଦ କରାଯାଇଛି।
ଏଇଟା ତାଙ୍କର ବହୁତ ପୂର୍ବରୁ କେସ୍, ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଛି। ତାଙ୍କର ସାଧୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ରହିଛି ତାଙ୍କର ବିବାଦ, ଦୁଇ ସମ୍ପ୍ରଦାୟ ବକଳଧାରୀ ଆଉ କୌପିନଧାରୀ ଭିତରେ। ଏଇ ବର୍ଷ ସେଟା ଆମର ଏଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା।
ଇଏ ହେଉଛି 45 ମସିହାର କେସ୍। ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଏ ଜାଗାରେ ଧୁନି ଅଖଣ୍ଡ ସବୁ ଜଳେଇଥିଲେ ଭକ୍ତମାନଙ୍କର ମଙ୍ଗଳ ପାଇଁ। ସେ କେସ୍ଟା ଗଡ଼ି ଗଡ଼ି ଗଡ଼ିକା ଆସିଥିଲା। ସେ କେସ୍ରେ ପୁଣି ଗୋଟେ ଯେଉଁ ଅର୍ଡ଼ର ହେଇଥିଲା, ସେମାନେ ଆମ ପାଇଁ ଇଏ ବତୀ ମନ୍ଦିର ରଖିବା ପାଇଁ ସୁବିଧା କରିଦେବେ, ଧୁନି ସୁବିଧା କରିଦେବେ, ସବୁ ପ୍ରକାର ସୁବିଧା କଲା ପରେ ଏଠୁ ଆମର ଧୁନି ଅଖଣ୍ଡ ଉଠିବ ବୋଲି ପ୍ରମାଣ।
କୋର୍ଟ ଅର୍ଡର ଅନୁଯାୟୀ ଭଙ୍ଗା ହେଉଛି, ଏତିକି ମୁଁ ଜାଣିଛି। ମନ୍ଦିର ମେନ୍, ସେ ମନ୍ଦିର ଗୋଟେ। ଆମେ ସମସ୍ତେ କୃପାସିନ୍ଧୁ ସହିତ ସମସ୍ତେ ତାଙ୍କ ସେବକ।
ସଭା ଶେଷରେ ସୁପ୍ରିମକୋର୍ଟରେ ଡିସମିସ୍ ହେଲା। ସେଠୁ ହେଲା ପରେ ଉଚ୍ଛେଦ ପ୍ରକ୍ରିୟା ଜିଲ୍ଲା ପ୍ରଶାସନର ସହଯୋଗ, ସବୁ ଜିଲ୍ଲା ଅଫିସରମାନେ ଆସିଥିଲେ ଏବଂ ପୋଲିସ ପ୍ରଶାସନର ସହଯୋଗ, ସବୁ ଅଫିସରମାନେ ଆସିଥିଲେ, ଫୋର୍ସ ମାନେ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ସେଇ ଉଚ୍ଛେଦ ପ୍ରକ୍ରିୟା କରାଗଲା।